ଗୋଟେ ସମୟର କଥା, ମଣିପୁର ନାଁରେ ଗୋଟେ ଗାଁ ଥିଲା। ସେଇ ଗାଁର ସମସ୍ତ ଲୋକ ବହୁତ ଖୁସିରେ ରହୁଥିଲେ। ସେ ଗାଁରେ ଜଣେ ରାଜା ଥିଲେ। ସେ ରାଜାଙ୍କ ନାଁ ଥିଲା ହରିଶ୍ଚନ୍ଦ୍ର। ସେ ଜଣେ ବହୁତ ସଚ୍ଚୋଟ ଏବଂ ଦୟାଳୁ ରାଜା ଥିଲେ। ତାଙ୍କର କୌଣସି ସନ୍ତାନ ନଥିଲା। ସେ କେତେ ଦେଶ ସହିତ ଲଢ଼ି ବିଜୟ ଲାଭ କରିଥିଲେ। ଦିନେ ହଠାତ୍ ମହାରାଜା ହରିଶ୍ଚନ୍ଦ୍ର ଯୁଦ୍ଧ ଜିତି ଫେରି ଆସୁଥିଲେ। ସେତେବେଳେ ତାଙ୍କୁ ଖବର ମିଳିଲା ତାଙ୍କର ଗୋଟିଏ ପୁତ୍ର ସନ୍ତାନ ହୋଇଛି। ସେ ବହୁତ ଖୁସି ହେଲେ। ସେ ସମସ୍ତ ଗ୍ରାମବାସୀଙ୍କୁ ନିଜ ହାତରେ ଗୋଟିଏ ଗୋଟିଏ ବସ୍ତ୍ର ଆଉ ମିଠା ଡବା ପ୍ରଦାନ କଲେ। ଦେଖୁ ଦେଖୁ ମହାରାଜା ହରିଶ୍ଚନ୍ଦ୍ର ବୁଢ଼ା ହେଇଗଲେ ଆଉ ତାଙ୍କ ପୁତ୍ର ଯୁବକ ହେଇଗଲେ। ସେ ତାଙ୍କ ପୁତ୍ରର ନାମ ଶିବାଜୀ ରଖିଲେ। ଯେମିତି ଅନ୍ୟ ଦେଶର ରାଜାମାନେ ଜାଣିବାକୁ ପାଇଲେ ମଣିପୁରର ରାଜା ହରିଶ୍ଚନ୍ଦ୍ର ରୋଗାଗ୍ରସ୍ତ, ସେମାନେ ତାଙ୍କ ରାଜ୍ୟରେ ଆକ୍ରମଣ କଲେ ଆଉ ବିଜୟ ପ୍ରାପ୍ତ କଲେ। ସେମାନେ ରାଜାଙ୍କୁ ଏବଂ ତାଙ୍କ ପତ୍ନୀକୁ ମାରିଦେଲେ। ହେଲେ ତାଙ୍କୁ ସେ ରାଜ୍ୟର ସେଇ ଦୁଇ ଅମୂଲ୍ୟ ରତ୍ନ ମିଳିନଥିଲା। ପ୍ରଥମ ମହାରାଜ ହରିଶ୍ଚନ୍ଦ୍ରଙ୍କ ପୁତ୍ର ଆଉ ଦ୍ୱିତୀୟ ମଣିପୁର ରାଜ୍ୟର ସିନ୍ଧୁକ। ଶତ୍ରୁମାନେ ମହାରାଜାଙ୍କ ପୁତ୍ରକୁ ଏବଂ ସେଇ ସିନ୍ଧୁକକୁ ଖୋଜିବାକୁ ବହୁତ ଚେଷ୍ଟା କଲେ, ହେଲେ ସେ ଦୁଇଟି ମିଳିନଥିଲା। ପୁଣି କିଛି ଦିନ ପରେ ମହାରାଜା ହରିଶ୍ଚନ୍ଦ୍ରଙ୍କ ପୁତ୍ରର ଚେତା ଫେରିଲା ଆଉ ସେ ଦେଖିବାକୁ ପାଇଲେ ସେ ଏକ ଗୁମ୍ଫାରେ ରହିଥିଲେ। ସେ ଗୁମ୍ଫାର ଚାରିପଟେ ସୁନା ହିଁ ସୁନା, ହୀରା, ମୋତି, ମାଣିକ ପଡ଼ି ରହିଥିଲା ଆଉ ତା ମଝିରେ ମହାରାଜାଙ୍କର ପୁତ୍ର ଶିବାଜୀ ଥିଲେ। ସେ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ ଯେ ମୁଁ କୋଉଠି ଅଛି। ସେତେବେଳେ ବାହାରୁ ଜଣେ ମନୁଷ୍ୟ ଦେଖାଗଲେ, ଯିଏ ଗୁମ୍ଫା ମଧ୍ୟକୁ ଆସୁଥିଲେ। ସେତେବେଳେ ଶିବାଜୀ ସୁନାର ଖଡ଼ଗ ଉଠେଇଥିଲେ ଆଉ ଯାଇ ତାଙ୍କୁ ମାରି ଦେଇଥିଲେ। ଆଉ ସେତେବେଳେ ଦୌଡ଼ିକି ଆସୁଥିବା ଋଷିଙ୍କ ଦେହରେ ତାହା ପଶି ଯାଇଥିଲା। ସେତେବେଳେ ସେ ଧ୍ୟାନରେ ଦେଖିଲେ ସେ ଜଣେ ମୁନି ଋଷି ଥିଲେ, ଯେ ଶିବାଜୀଙ୍କ ଜୀବନ ବଞ୍ଚେଇ ଗୁମ୍ଫାକୁ ଆଣିଥିଲେ। ସେଇ ମୁନି ଋଷି ଶିବାଜୀଙ୍କ ଉପରେ କ୍ରୋଧିତ ହେଲେ ଆଉ ଅଭିଶାପ ଦେଲେ ଆଉ କହିଲେ,
ଦୁଷ୍ଟ ବାଳକ, ମୁଁ ତୋ ଜୀବନ ବଞ୍ଚେଇଲି ଆଉ ଶେଷରେ ତୁ ମାରିଦେଲୁ ମତେ। ତୁ ଗୋଟିଏ ପଶୁ। ମୁଁ ତତେ ଅଭିଶାପ ଦଉଛି, ଯେ ପର୍ଯ୍ୟନ୍ତ କୌଣସି ପବିତ୍ର ବାଳିକା ତତେ ପ୍ରେମ କରିବନି ଆଉ ତତେ ବିବାହ କରିବନି, ସେ ପର୍ଯ୍ୟନ୍ତ ତୋ ଅଭିଶାପ କଟିବନି।
ଏହି କଥା କହିକି ମୁନି ଋଷି ଶିବାଜୀଙ୍କୁ ବିଲୁଆ ବନେଇଦେଲେ ଆଉ ମରିଗଲେ। ଶିବାଜୀ ସକାଳ ସମୟରେ ବାହାରକୁ ବାହାରିବାକୁ ଚେଷ୍ଟା କଲେ, ହେଲେ ଆଖପାଖ ଗାଁର ଲୋକ ତାଙ୍କୁ ମାରିବାକୁ ଆସୁଥିଲେ। ଏଇ ଭୟର କାରଣରୁ ସେ ଦିନରେ ବାହାରକୁ ବାହାରୁ ନଥିଲେ। ପୁଣି ଦିନେ ଶୀତ ରାତି ଆସିଲା। ଶିବାଜୀ ବାହାରକୁ ବାହାରିଲେ, କାରଣ ତାଙ୍କୁ ବହୁତ ଥଣ୍ଡା ଲାଗୁଥିଲା। ସେ ବୁଲି ବୁଲି ଗୋଟିଏ ଘର ପାଖରେ ଯାଇ ପହଞ୍ଚିଲେ ଆଉ ଦରଜାକୁ ଖଟଖଟ କରିବାକୁ ଲାଗିଲେ। ସେତେବେଳେ ତା ଭିତରୁ ଜଣେ ସୁନ୍ଦରୀ ବାଳିକାଟିଏ ବାହାରିଲେ ଆଉ ସେ ଶିବାଜୀଙ୍କୁ ଦେଖି ଡରି ଯାଇଥିଲେ। ଶିବାଜୀଙ୍କୁ ଦେଖି ଯେମିତି ବାଳିକା ଡରିଗଲେ, ଶିବାଜୀ କହିଲେ,
ଆପଣ ମୋତେ ଭୟ କରନ୍ତୁନି, ମୁଁ ଆପଣଙ୍କୁ କଷ୍ଟ ଦେବିନି।
ସେ ବାଳିକା ବହୁତ ସୁନ୍ଦର ଥିଲେ। ତାଙ୍କ ନାମ ଥିଲା ସୀମା। ସେ ଟିକିଏ ଡରିକି ଶିବାଜୀଙ୍କୁ ଘର ଭିତରକୁ ଡାକିଲେ। ସେଇ ଝିଅ ଘର ଭିତରେ ଏକୁଟିଆ ରହୁଥିଲେ, କାରଣ ତାଙ୍କର ବାପା ମା ନଥିଲେ। ବାଳିକାଟି ଶିବାଜୀଙ୍କ ପାଇଁ ଗରମ ପାଣି କରିକି ଆଣିଲେ ଆଉ ତାଙ୍କୁ ପିଇବାକୁ ଦେଲେ, କାରଣ ସେ ଥଣ୍ଡାରେ ବହୁତ କମ୍ପୁଥିଲେ। ଯେବେ ଶିବାଜୀ ଗରମ ପାଣି ପିଇନେଲେ, ତାଙ୍କୁ ଟିକିଏ ଆରାମ ଲାଗିଲା ଆଉ ସିଏ ସୀମାକୁ ଧନ୍ୟବାଦ ଜଣେଇଲେ। ପୁଣି ଦି ଜଣ ଯାକ ଶୋଇଗଲେ। ସକାଳ ହେଲାରୁ ଯେବେ ସୀମାର ନିଦ ଭାଙ୍ଗିଲା, ସେ ଦେଖିଲେ ଶିବାଜୀ ବିଲୁଆ ନାହାନ୍ତି। ତାପରେ ସେ ପୁରା ଘରକୁ ଖୋଜିଲେ, ହେଲେ ସେ କୋଉଠି ମିଳିଲେନି। ହେଲେ ସେ ବହୁତ ଉଦାସ ହେଇଗଲେ। ପୁଣି ଦ୍ୱିତୀୟ ଦିନ ରାତିରେ ଆଉ ଥରେ ସୀମାର କବାଟକୁ ଯାଇ ଖଟଖଟ କରିବାକୁ ଲାଗିଲେ। ସେ କବାଟ ଖୋଲି ଦେଖିଲେ ଶିବାଜୀ ବିଲୁଆ ପୁଣି ଆସିଯାଇଛନ୍ତି। ସୀମା ମୁହଁ ଉଦାସ କରି ଶିବାଜୀଙ୍କୁ ଘର ଭିତରକୁ ଡାକିଲେ ଆଉ ଭୀଷଣ ଜୋରରେ ରାଗିଲେ।
ମୁଁ ତମକୁ ମୋ ଘରେ ରହିବାକୁ ଦେଲି ଆଉ ତମେ ମତେ ନ ଜଣେଇ ଏଠୁ ଚାଲିଗଲ।
ସୀମାର କଥା ଶୁଣି ଶିବାଜୀ ତାକୁ ଭୁଲ ମାଗିଲେ ଆଉ କହିଲେ,
ଏବେଠାରୁ ମୁଁ ନ ଜଣେଇ କୁଆଡ଼େ ହେଲେ ଯିବିନି।
ପୁଣି ସକାଳ ହେଲାରୁ ସୀମାଙ୍କ ନିଦ ଭାଙ୍ଗିଲା ଆଉ ସିଏ ଦେଖିଲେ ତାଙ୍କ ସାମ୍ନାରେ ଶିବାଜୀ ଛିଡ଼ା ହେଇଛନ୍ତି। ସେତେବେଳେ ସୀମା କହିଲେ,
ଏଇ କଥା ପଚାରିବା ପାଇଁ ଛିଡ଼ା ହେଇଛ ନା କି ମୁଁ ଫେରିଯିବି?
ଶିବାଜୀ କହିଲେ,
ହଁ।
ତାପରେ ସୀମା କହିଲେ,
ଯାଅ ବୋଲି କୁହନି, ଏମିତି କୁହ କି ପୁଣି ସନ୍ଧ୍ୟାରେ ତମେ ଫେରି ଆସିବ।
ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା। ସୀମା ଶିବାଜୀଙ୍କୁ ଅପେକ୍ଷା କରି ରହିଥିଲେ, ହେଲେ ପୁଣି ସିଏ ଆସିଲେନି। ପୁଣି ଆଉ ଏକ ଦିନ ଅଚାନକ ସକାଳୁ ସକାଳୁ ଶିବାଜୀ ଚାଲି ଆସିଲେ ସୀମା ପାଖକୁ। ସେ ବହୁତ କ୍ଷତାକ୍ତ ଥିଲେ। ଏହା ଦେଖି ସୀମା କାନ୍ଦି ପକେଇଲେ ଆଉ ଶିବାଜୀଙ୍କୁ ଘର ଭିତରକୁ ନେଇ ଆସିଲେ ଆଉ ତାଙ୍କର ଶୁଶ୍ରୂଷା କଲେ। ତାପରେ ଶିବାଜୀ ଶୋଇଗଲେ। ଯେତେବେଳେ ତାଙ୍କ ନିଦ ଭାଙ୍ଗିଲା, ସେତେବେଳେ ସୀମା ତାଙ୍କ ପାଦ ତଳେ ଶୋଇଥିବାର ସେ ଦେଖିଲେ। ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ ଆଉ ସୀମାକୁ କହିଲେ,
ସୀମା, ତମେ ମୋତେ କ'ଣ ବିବାହ କରିବ?
ଶିବାଜୀଙ୍କ କଥା ଶୁଣି ସୀମା ଟିକେ ଚିନ୍ତିତ ହେଇଗଲେ।
ଇଏ ତ ପଶୁ, ମୁଁ ୟାଙ୍କୁ ବାହା କେମିତି ହେଇପାରିବି?
ସୀମା ଶିବାଜୀଙ୍କ ମନ ଦୁଃଖ ନ କରିବା ପାଇଁ ତାଙ୍କୁ ବିବାହ କରିବାକୁ ରାଜି ହେଇଗଲେ। ଯେମିତି ତାଙ୍କ ବାହାଘର ହେଇଗଲା, ରାଜକୁମାର ଶିବାଜୀ ନିଜର ଅସଲ ରୂପକୁ ଫେରି ପାଇଲେ। ଏହା ଦେଖି ସୀମା ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଶିବାଜୀ ତାଙ୍କର ସମସ୍ତ ଘଟଣା କହିଲେ ଆଉ ତାପରେ ଦି ଜଣ ହସ ଖୁସିରେ ରହିଲେ। ଆଉ ସେମାନଙ୍କ ପାଖେ ଯେଉଁ ସୁନା, ହୀରା, ନୀଳା, ମୋତି ଥିଲା, ସେଇଥିରେ ସେମାନେ ବ୍ୟବସାୟ ଆରମ୍ଭ କଲେ। ଆଉ ତାପରେ ଦି ଜଣ ହସ ଖୁସିରେ ଜୀବନ ବିତେଇଲେ।
କାହାଣୀଟି ଭଲ ଲାଗିଲା ତାହେଲେ ଜଲ୍ଦି ଆମ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଏମିତି କାହାଣୀ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଗୋଟିଏ ବି କାହାଣୀ ମିସ୍ କରିବେନି। ପୁଣି ଦେଖା ହବ ଅନ୍ୟ ଏକ କାହାଣୀ ସହିତ, ସେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ।